ତୁଳସୀ ଗଛ ପାଖରେ ଝାଡୁ, ପୋଛା, ଜୋତା, ଚପଲ ଆଦି ରଖିବା ଅନୁଚିତ। ଏହାଦ୍ୱାରା ପାପ ଲାଗିଥାଏ। ଚଉରା ପାଖ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ତୁଳସୀ ଚଉରାରେ ଶିବ ଓ ଗଣେଶଙ୍କର ପ୍ରତିମା ରଖିବା ଅନୁଚିତ। ତୁଳସୀ ଗଛ ଥିବା କୁଣ୍ଡରେ ଅନ୍ୟ କୌଣସି ଗଛ ଲାଗେଇବା ଅନୁଚିତ। ଆଉ ତା ପାଖରେ ମଧ୍ୟ କୌଣସି କଣ୍ଟା ଜାତୀୟ ଗଛ ରହିଲେ ନକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। ରବିବାର ଦିନ ଛାଡ଼ି ଅନ୍ୟ ସବୁଦିନ ତୁଳସୀ ମୂଳରେ ଜଳ ଦେବା ଏବଂ ସନ୍ଧ୍ୟା ସମୟରେ ଗୋଟେ ଦୀପ ଦେବା ଉଚିତ। ତୁଳସୀ ଚଉରା ପାଖରେ କୌଣସି ଅସଭ୍ୟ ଭାଷାର ପ୍ରୟୋଗ ଅନୁଚିତ। ମହିଳାମାନେ କେବେ ବି ଖୋଲା କେଶରେ ତୁଳସୀ ମୂଳରେ ଜଳ ଦେବା କଥା ନୁହେଁ। ବିନା ସ୍ନାନ କରି ତୁଳସୀ ମୂଳରେ ଜଳ ଦେବା ଅନୁଚିତ। ମହିଳାମାନେ ମାସିକ ଧର୍ମ ସମୟରେ କୌଣସି ବି ତୁଳସୀ ଗଛକୁ ଛୁଇଁବା କି ସେଥିରେ ଜଳ ଦେବା ଅନୁଚିତ। ତୁଳସୀ ଗଛକୁ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଉଚିତ। ଆଉ ଯଦି ସେଥିରେ ଏକ ଶାଳଗ୍ରାମଙ୍କୁ ରଖି ପୂଜା କରାଯାଏ, ତେବେ ସେଥିରୁ ଆହୁରି ଅଧିକ ସକାରାତ୍ମକ ଉର୍ଜା ମିଳିବା ସହ ଘରର ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ ଆଉ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।